ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ନିଶା କବଳରେ ଏବେ ଯୁବପିଢ଼ି ନିଶାରେ କବଳିତ ଏମିତି ହେଇଛନ୍ତି ଯେ ନା ନିଶା ଛାଡ଼ି ପାରୁଛନ୍ତି, ନା ଏପଟରେ ରୋଜଗାର ଅଛି। ତେଣୁ ବାଧ୍ୟ ହେଇ ବିଭିନ୍ନ ଅପରାଧିକ କାର୍ଯ୍ୟ ସବୁ ଘଟାଉଛନ୍ତି। ଯେଉଁ ଘଟଣା କି ଗୋଟିଏ ବର୍ତ୍ତମାନ ଧରା ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ। ସେଠି କିଛି ଯୁବକମାନେ ଆଜ୍ଞା ଫତ୍ତା, ଆପଣମାନେ ଜାଣିଥିବେ, ଯେଉଁ ଧଳା ଜହର, ମଦ, ଗଞ୍ଜେଇ, ସେଥିରେ ଏମିତି ଅଭ୍ୟସ୍ତ ହେଇଯାଇଛନ୍ତି ଯେ ନା ନିଶାକୁ ଛାଡ଼ି ପାରୁଛନ୍ତି ନା ରୋଜଗାର ଅଛି। ତେଣୁ ବାଧ୍ୟ ହେଇକି ଚୋରି କରିବା ପାଇଁ ଯାଇଥିଲେ। ସେ ପୁଣି କ'ଣ ଚୋରି କଲେ ନା ପାଣି ପମ୍ପ। ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଦୃଶ୍ୟ ଦେଖିଲେ ଯେ ପାଣି ପମ୍ପ ଚୋରି କରିଥିଲେ କେବଳ ନିଶା ଖାଇବା ପାଇଁ। ଖାଲି ଏ ପାଣି ପମ୍ପ ନୁହଁ, ବିଭିନ୍ନ ସ୍ଥାନରେ ଏମାନେ ଏମିତି ଚୋରି କରନ୍ତି ଏବଂ ନିଶା ଖାଆନ୍ତି। କାହିଁକିନା ନିଶାକୁ ତ ଛାଡ଼ି ପାରିବେନି, ତାଙ୍କ କବଳରେ କି ପୁରା କବଳିତ ହେଇଯାଇଛନ୍ତି ବର୍ତ୍ତମାନର ଯୁବପିଢ଼ି। ଖାଲି ଏଇମାନେ ନୁହନ୍ତି। ସେଇଥିପାଇଁ ଦେଶରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ ସବୁ ବଢ଼ି ଚାଲିଛି। କେଉଁଠି କିଏ ଟଙ୍କା ଦିଅ, ଆମେ ଆଜ୍ଞା ଏହା କାମ କରିଦେଇପାରିବୁ। କେଉଁଠି ଆଜ୍ଞା ଚୋରି, ଛିନତାଇ, ଲୁଟ୍ ତରାଜ କେବଳ ବଢ଼ିଛି। ତା ମୂଳରେ ରହୁଛି ଏଇ ନିଶା। ନିଶା ଖାଇବା ପାଇଁ ଏବେ ଯୁବପିଢ଼ି ଏମିତି ବ୍ୟାକୁଳ ହେଇଯାଇଛନ୍ତି ଯେ ନିଶା ଖାଇଦେଲେ ସିନା ଅଳ୍ପ ସମୟରେ ତୁମକୁ ଖୁସି ଲାଗୁଛି, କିନ୍ତୁ ଜୀବନଟି ପୁରା ବେକାର ହେଇଯିବ। ତେଣୁ ଆମର କହିବା କଥା ଏଠି ଯୁବପିଢ଼ିମାନଙ୍କୁ ଯେ ବର୍ତ୍ତମାନର ଯେମିତି ସମାଜ ଚାଲିଛି, ରୋଜଗାରର ପନ୍ଥା ନାହିଁ। ତେଣୁ ଆପଣମାନେ ଏମିତି କାମ କରନ୍ତୁ ନାହିଁ ଯେଉଁଥିପାଇଁ କି ଆପଣ ହଇରାଣ ହେବେ, ଆପଣଙ୍କ ପରିବାର ଲୋକମାନେ ମଧ୍ୟ ପସ୍ତେଇବେ। ଏମିତିକି ଶେଷରେ ଆପଣମାନେ ସେଇ ବନ୍ଦ କାଳକୋଠରୀ ଭିତରେ ଆପଣଙ୍କର ଜୀବନ ଯିବ। ତେଣୁ ଏଥିପ୍ରତି ଯୁବପିଢ଼ିମାନେ ବିଶେଷ କରି ସଜାଗ ହେବା ଆବଶ୍ୟକ। ଯଦି ଆଜ୍ଞା ସଜାଗ ହେଉଥାନ୍ତେ ଯୁବପିଢ଼ି, ତାହେଲେ କ'ଣ ଏମିତି ନିଶା ବେପାର ବଢ଼ି ବଢ଼ି ଚାଲିଥାନ୍ତା? ଏବେ ଆଜ୍ଞା ଯେଉଁଠି ଦେଖନ୍ତୁ ସେଇଠି ମଦ ଦୋକାନଠୁ ଆରମ୍ଭ କରି ବ୍ରାଉନ୍ ସୁଗର, ସବୁ ପ୍ରକାରର ନିଶା ମିଳୁଛି। ତାକୁ ଆଜ୍ଞା ଖାଉଛି କିଏ? ଏଇ ଆଜ୍ଞା ଯୁବପିଢ଼ି। ଆଉ ଯେତେବେଳେ ଖାଉଛନ୍ତି ସେତେବେଳେ ଅପରାଧ ଘଟାଉଛନ୍ତି, ଆଉ ଖାଇବା ପାଇଁ ଯେତେବେଳେ ପଇସା ଅଭାବ ରହୁଛି ସେତେବେଳେ ଅପରାଧିକ ମାମଲା ଘଟାଉଛନ୍ତି। ତେଣୁ ଯୁବପିଢ଼ିମାନେ ଏଥିପ୍ରତି ସଜାଗ ହେବା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିପ୍ରତି ସଜାଗ ହେବା ଆବଶ୍ୟକ। କାହିଁକି ନା ପ୍ରଶାସନିକ ଅଧିକାରୀମାନଙ୍କ ପ୍ରୋତ୍ସାହନରେ ବିଭିନ୍ନ ସ୍ଥାନରେ ସବୁ ନିଶା କାରବାର ହୁଏ ବୋଲି ନଜିର ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ମତ ମଧ୍ୟ ଆସେ। ତେଣୁ ତାକୁ ଯଦି ଟିକେ ରୋକାଯାଇ ପାରନ୍ତା, ତାହେଲେ ହୁଏତ କିଛିଟା ସମାଧାନ ହେଇପାରନ୍ତା। ତେଣୁ ଏଠି ଆମର ଯୁବପିଢ଼ି ଏବଂ ଅନ୍ୟାନ୍ୟ ନିଶାଖୋର ବ୍ୟକ୍ତିମାନଙ୍କୁ କହିବା କଥା ଯେ ନିଶା ତୁମ ସଂସାର ବୁଡ଼େଇ ଦେଇପାରେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ପ୍ରିୟ ପରିଜନକୁ ସେୟାର କରିବେ, ନିଜେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ହରେ କୃଷ୍ଣ ହରେ ରାମ। ଆମର ହ୍ୱାଟ୍ସଆପ୍ ନମ୍ବର 9040429669।
ନାରାୟଣ ନାରାୟଣ ନାରାୟଣ।